ଆଲୋଚନା କରିବା। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଯାହା ସମୟସୂଚୀ ରହିଛି ସେ ହିସାବରେ ବା 9ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ଜନତା ମଇଦାନ ଅଭିମୁଖେ ବାହାରିବେ ନା ଇଏ ସୂଚୀରେ ଆଉ କିଛି ପରିବର୍ତ୍ତନ କରାଯାଇଛି? ଆଜିର କାର୍ଯ୍ୟପନ୍ଥା କ'ଣ, କାର୍ଯ୍ୟକ୍ରମ କ'ଣ? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ସ୍ୱସ୍ତିକା, ଆପଣ ଜାଣିଛନ୍ତି ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସର ଆନୁଷ୍ଠାନିକ ଉଦ୍ଘାଟନ କରାଯିବ। ଆପଣ ଜାଣିଛନ୍ତି ଯେତେବେଳେ ଜାନୁଆରୀ 9 ତାରିଖ ହେଉଛି ପ୍ରବାସୀ ଭାରତୀୟ ଦିବସକୁ ପାଳନ କରାଯାଏ, ତେଣୁ ନିଶ୍ଚିତ ରୂପରେ ଆଜିର ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥିପାଇଁ ଯାହାକି ଆମେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ପ୍ରବାସୀ ଭାରତୀୟମାନେ ଏବେ ଆସିବା ଆରମ୍ଭ କରିସାରିଛନ୍ତି ଏବଂ ଧୀରେ ଧୀରେ ତାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆଜି ଆସୁଛନ୍ତି ଏବଂ ଉଦ୍ଘାଟନ କରିବେ, ସେଥିପାଇଁ ଯେଉଁ ପ୍ରବାସୀ ଭାରତୀୟଙ୍କର ସଂଖ୍ୟା ରହିଥିଲା ଆଜି ମଧ୍ୟ ବୃଦ୍ଧି ହେବାରେ ଲାଗିଛି। କିଛି ପ୍ରବାସୀ ଭାରତୀୟମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। सर जी, आप कहाँ से आए हैं?
हम मॉरिशस से आए हैं, बाहर के देश हैं। ये बहुत अच्छी चीज़ है जो कि यहाँ आयोजन होते रहते हैं। इसे ये मौका दोबारा बार हमको मिला यहाँ आने के लिए, जो 2019 में हुए थे वो वाराणसी में, फिर उसके बाद आज हम यहाँ पर मिले हैं। और हमारे क्रू में कुछ हमारे मॉरिशस देश से कुछ 800 या 900 लोग आए हुए हैं, कुछ ज़्यादा संख्या में आए हैं।
तो आज प्रधानमंत्री मोदी जी आपके लिए उद्बोधन देंगे।
हाँ, तो यहाँ पर हमारे ही देश से आने वाले महिला हैं श्रीमती सरिता बुधू जी, उनको सम्मानित की जाएंगी। वो भोजपुरी यूनियन के प्रधान हैं।
ସ୍ୱସ୍ତିକା, ଆପଣ ଶୁଣୁଥିଲେ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ପ୍ରବାସୀଙ୍କ ମଧ୍ୟରେ। ସେମାନେ ଚାହୁଁଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ବୋଧନ ରହିଛି ତାକୁ ଶୁଣିବେ। ତେବେ ନିଶ୍ଚିତ ରୂପେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀଙ୍କର ପାଞ୍ଚଟି ଥିମ୍ ଯାହା ରହିଥିଲା ସେଇ ପାଞ୍ଚଟି ଥିମ୍ର ଆଜି ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେବେ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପେ ଆମ ସହିତ ଆଉ କିଛି ପ୍ରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर जी, आप कहाँ से आए हैं?
हम लंदन से आए।
तो आज प्रधानमंत्री जी आ रहे हैं,
इसलिए बहुत खुशी है मिलने के लिए। मम्मी भी तैयार है, वाइफ भी तैयार है, बच्चे भी, बेटी भी आई हुई है। So we all interested to see Prime Minister and at end of the day Jaishankar ji. Hari बोल।
तो देखा जाए तो यहाँ पे उड़ीसा में आपका पहले आने
This is third time. We love Orissa. It's beautiful place. Lord Jagannatha is main deity here and it's a very beautiful place. And I request all over diaspora, please come visit Orissa. Orissa is one of the best place in India. India is the best place, but Orissa is Jagannath Puri. Please come, Konark. Orissa has a lot to offer to the tourist. And I request my friends and family to come and enjoy. And this is my third or fourth visit. Even just three months back, I've been to Orissa. I request everybody, thank you for, you know, mummy हाथ जोड़ो, हाथ जोड़ो।
ନିଶ୍ଚିତ ଭାବେ ଦେଖୁଥିଲେ ଓଡ଼ିଶାକୁ ତୃତୀୟ ଥର ପାଇଁ ଆସିଛନ୍ତି ସତ, କିନ୍ତୁ ଓଡ଼ିଶାର ଆମ୍ବିଆନ୍ସ ଏବଂ ଓଡ଼ିଶାର ଆଟମୋସ୍ଫିୟରକୁ ସେ ବହୁତ ଖୁସି ଲାଗୁଛି ଏବଂ ସେ ପୁଣି ଥରେ ଓଡ଼ିଶା ଆସିବାକୁ ମଧ୍ୟ ଚାହୁଁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ରଖିବ, ଗୁରୁତ୍ୱ ବହନ କରିବ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଗମନ ହେବ, ଯାହାକି ସମୟ ରହିଛି ଦିନ 10ଟାରେ ସେ ଏଠାକୁ ଆସିବେ ଏବଂ ଏଠାରେ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରବାସୀମାନଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ କହିବାକୁ ଗଲେ ପ୍ରଥମ କାର୍ଯ୍ୟକ୍ରମ ରହିବ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଏବଂ ସେ ମଧ୍ୟ ଉଦ୍ବୋଧନ ରଖିବେ। ଏବଂ ତାର ପରବର୍ତ୍ତୀ ସମୟରେ ପାଞ୍ଚଟି ଥିମ୍ ଯାହାକି ରହିଛି ତାକୁ ମଧ୍ୟ ଅନାବରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ପ୍ରଧାନମନ୍ତ୍ରୀ ସମସ୍ତ ପ୍ରବାସୀ ଭାରତୀୟକୁ ଉଦ୍ବୋଧନ ଦେବା ପରବର୍ତ୍ତୀ ସମୟରେ ସେ ମଧ୍ୟ ଏକ ଗ୍ରୁପ ଫଟୋ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ପ୍ରବାସୀ ଭାରତୀୟ ଟ୍ରେନ ର ମଧ୍ୟ ଏଇଠାରୁ ହିଁ ଶୁଭାରମ୍ଭ କରିବେ। ତେଣୁ ନିଶ୍ଚିତ ରୂପେ ଆଜିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆପଣ ଜାଣିଥିଲେ ଯେ ଗତକାଲି ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ଯୁବ ଦିବସ ପାଳନ କରାଯାଇଥିଲା ଏବଂ ସେଥିପାଇଁ ମଧ୍ୟ ବେଶ ପ୍ରସ୍ତୁତି କରାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଯୁବ ଦିବସ ପାଳନ କରାଯାଇଥିଲା, ଆଜି ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରବାସୀମାନେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଛନ୍ତି ଏବଂ ଯାହାକି ସଂଖ୍ୟା ରହିଥିଲା ବର୍ତ୍ତମାନ ସୁଦ୍ଧା ପ୍ରାୟ 5000ରୁ ଉର୍ଦ୍ଧ୍ୱ ପ୍ରବାସୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ତେବେ ପ୍ରବାସୀଙ୍କର ଆସିବା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ 10ଟାରେ, ଦିନ 10ଟାରେ ପ୍ରଧାନମନ୍ତ୍ରୀ
ପହଞ୍ଚିବେ ଜନତା ମଇଦାନରେ ଏବଂ ସମ୍ବୋଧନ କରିବେ, ତାକୁ ହିଁ ଅପେକ୍ଷା କୁହାଯାଇପାରେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।